ଗଜପତି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ। ସ୍ଥାନୀୟ ଗଜପତି ଷ୍ଟାଡିୟମଠାରେ 2 ଦିନ ଧରି ଅନୁଷ୍ଠିତ ହେଉଥିବା ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି ଉଦ୍ଘାଟନ ସମାରୋହରେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି, ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ମାନ୍ୟବର ବିଧାୟକ ମୋହନା ଶ୍ରୀଯୁକ୍ତ ଜି ତିରୁପତି ରାଓ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମସ୍ତ ଅତିଥିଗଣ ନିଜ ନିଜ ବକ୍ତବ୍ୟରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ସମସ୍ତ ଚାଷୀମାନଙ୍କୁ କହିଥିଲେ ଯେ ଗଜପତି ଜିଲ୍ଲାରେ ମତ୍ସ୍ୟ ଚାଷ ଭଲ ଉତ୍ପାଦନ କରୁଅଛି। ସେହିପରି ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାଗୁଡ଼ିକରେ ଜନସାଧାରଣ କିପରି ଅଧିକ ଲାଭବାନ ହୋଇପାରିବେ, ଏଥିନିମନ୍ତେ ମଧ୍ୟ ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏହି ମେଳାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ମୁନୀନ୍ଦ୍ର ହନନାଗାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡକ୍ଟର ରାଜକିଶୋର ସ୍ୱାଇଁ, ଡିନ୍ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ପାରଳାଖେମୁଣ୍ଡି ଡାକ୍ତର ତୁଷାରେନ୍ଦୁ ନାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଗଜପତି ଶ୍ରୀଯୁକ୍ତ ନିରୋଜ ଚନ୍ଦ୍ର ନାୟକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଗଜପତି ଗୁମ୍ଫା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁନେମୀ ମଣ୍ଡଳ ସମେତ ବିଭିନ୍ନ ବ୍ଲକର ଚାଷୀ ଭାଇ ଭଉଣୀ, ପ୍ରାଣୀ ଚିକିତ୍ସା ବିଭାଗ ଓ ମତ୍ସ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀ ପ୍ରମୁଖ ମେଳାରେ ଉପସ୍ଥିତ।
କୋଉଠି ନା କୋଉଠି ଆଗ ବର୍ଷ ଅପେକ୍ଷା ଆଜି କିଛି ଫୁଟଫଲ୍ ବହୁତ କମିଯାଇଛି। ଚାଷୀମାନେ ମାନେ କୋଉଠି ନା କୋଉଠି ବଦଳାଉଛି, ସେମାନଙ୍କର ଗୋଟେ କିଛି ଗୋଟେ ବିଶ୍ୱାସ କମିଯାଉଛି ବୋଧେ ନିହାତି ଭାବେ। କିନ୍ତୁ ବାରମ୍ବାର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ଗୋଟେ ପ୍ରୟାସ ରହୁଛି କେମିତି ଗ୍ରାମାଞ୍ଚଳରେ ଚାଷୀମାନଙ୍କର ଆୟୁ ଦ୍ୱିଗୁଣ କରିବା ପାଇଁ ଯେଉଁ ପ୍ରୟାସ ଚଲେଇଛନ୍ତି, କିନ୍ତୁ ଆଜି ବି ସେମାନେ ଶୋଷଣର ଶିକାର ହେଉଛନ୍ତି। ସେମାନେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର କଥା ଯଦି କହିବା, କୁକୁଡ଼ା ଚାଷ କୁହନ୍ତୁ, ବତକ ଚାଷ କୁହନ୍ତୁ, ଆମର କ୍ଷୀର ଉତ୍ପାଦନ କଥା କୁହନ୍ତୁ, ସବୁ କରୁଛନ୍ତି, କିନ୍ତୁ ସେମାନେ ଠିକ୍ ହାର ସେମାନେ ପାଇପାରୁନାହାନ୍ତି କୋଉଠି ନା କୋଉଠି। ସେଥିପାଇଁ ସେ ସବୁ ଦାୟିତ୍ୱ ନେବା ପାଇଁ ପ୍ରଶିକ୍ଷଣ ଶିବିର ଯେଉଁ କରୁଛନ୍ତି, ଯେତିକି ବି ଷ୍ଟଲ୍ ଲଗାଉଛନ୍ତି, ଜିଲ୍ଲା ସ୍ତର ପୂର୍ବରୁ ବ୍ଲକ ସ୍ତରରେ ବି ହେଇଥିଲା, କିନ୍ତୁ ଆଜି ବି କୋଉଠି ନା କୋଉଠି ଚାଷୀମାନେ ଶୋଷଣ ହେଉଛନ୍ତି। ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ଦେବା। ଆଜି ସେମାନେ ଗୋଶାଳା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି, ସରକାର ଆସିକି ନେବା ପାଇଁ କହୁଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ଗାଈ କିଣିଲା ପରେ ତାଙ୍କୁ ଗୋଶାଳା ରଖିବା ପାଇଁ ସୁବିଧା ନଥାଉଛି। ସେମାନେ ଖରା ବର୍ଷାରେ ତାଙ୍କ ଘର ବାହାରେ ବାନ୍ଧିବାକୁ ପଡୁଛି। ଏସବୁ କ୍ଷେତ୍ରରେ ସେମାନେ ପ୍ରଥମ ଦେଖିବାର ଅଛି ଗୋଟେ ଗୋଶାଳାଟା ତା ପାଖେ ଅଛି ନା ନାହିଁ, ଗୋଶାଳା ପାଇଁ ସରକାର ପଇସା ଦେଉଛନ୍ତି। ମୁଁ ସେଇ କଥାଟା ହିଁ ତାଙ୍କ ମଞ୍ଚ ଉପରୁ ପଚାରିଥିଲି, ତାହେଲେ କହୁଥିଲେ, ସାର୍, ଆମର କିଛି ଭୁଲ ନାହିଁ, ଆମେ ଦୁଇଟା ଅପସନ୍ ଅଛି, ସେମାନେ ଯଦି ୱିଥ୍ ଗୋଶାଲା ସେମାନେ ଗାଈର ବ୍ୟବସ୍ଥା ନେଇପାରିବେ, ନାଇଁ ଯଦି ଖାଲି ଗାଈ କିଣିବେ ଆମେ ତାଙ୍କୁ ସବସିଡି ଦେଉଛୁ। କଥା ଠିକ୍ ନୁହଁ, କାହିଁକିନା ପ୍ରଶାସନ ଭାବେ।
ମୁଖ୍ୟତଃ ଗୋ ଚାଷରେ ଦେଖାଦେଇଛି, ଯାହା ଗଜପତି ଜିଲ୍ଲାରେ ଦେଖିବାକୁ ଗଲେ ଯାହା କ୍ଷୀର ଉତ୍ପାଦନ ମଧ୍ୟ କରାଯାଉଛି, ତାହା ଓମଫେଡ଼କୁ ଦେବା ବଦଳରେ ଆନ୍ଧ୍ରକୁ ଦେବା ପାଇଁ ଲୋକ ପ୍ରିପେୟାର କରୁଛନ୍ତି। କାରଣ ସେ ଜାଗାରେ ଅଧିକ ମୂଲ୍ୟ ପାଇପାରୁଛନ୍ତି ଏବଂ ଉପଯୁକ୍ତ ରିହାତି ମଧ୍ୟ ପାଇପାରୁଛନ୍ତି। ସେ ଜାଗାରେ ଅନ୍ୟାନ୍ୟ ଜାଗା ପାଇବା ଫେସିଲିଟି ସବୁ ଜାଗା ଆନ୍ଧ୍ରର ଗୋଟେ ଘରୋଇ କମ୍ପାନୀ ସପ୍ଲାଏ କରିପାରୁଛି, କିନ୍ତୁ ଓଡ଼ିଶାର ଓମଫେଡ଼ କମ୍ପାନୀ ଯେଉଁଟାକି ରାଜ୍ୟ ସରକାରଙ୍କର, ସେ ବର୍ତ୍ତମାନ ସୁଦ୍ଧା ସେ ଲୋକଙ୍କର ଚାହିଦା ଯାହା ଅଛି ତାହା ପୂରଣ କରିପାରୁଛି।
ରାଜ୍ୟ ସରକାର ନିହାତି ବି ଦେଖନ୍ତୁ, ଓମଫେଡ଼ କେତେ ବର୍ଷ ହେଲା ଆଜି ଆଉ ସେମାନେ ପାଖାପାଖି ମାନେ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ। ସେଇଭଳିଆ ଗୋଟେ ସଂସ୍ଥା ଯେଉଁଟାକି ସରକାରୀ ସଂସ୍ଥା, ଆଜି ବି କୋଉଠି ନା କୋଉଠି ଟିକେ ପଛରେ ରହିଯାଉଛି। ଆମେ ଯଦି ଦେଖିବା, ମୁଁ ତ ନିଜେ ସବୁ ଗାଁ ଗ୍ରାମାଞ୍ଚଳ ଗଲାବେଳେ ସେଠି ଆନ୍ଧ୍ରା ଗାଡ଼ି ଆଗ ଲାଗିଯାଉଛି। ସେ ଚାଷ ଯେଉଁମାନେ କ୍ଷୀର ଉତ୍ପାଦନ କରୁଥିବା ଡାଏରୀ ଫାର୍ମ ସାମ୍ନାରେ ସେ ଗାଡ଼ି ଆଗ ଲାଗୁଛି। ମୁଁ ଦେଖିଲେ ବହୁତ ବାଧୁଛି, ବହୁତ କଷ୍ଟ ଲାଗୁଛି। ନିହାତି ଭାବେ ସେମାନେ ଏମିତି କ'ଣ ଆକର୍ଷଣ କରିପାରୁଛନ୍ତି, କ୍ଷୀର ତାଙ୍କୁ ଆନ୍ଧ୍ରା ବାଲା ଦେଉଛନ୍ତି, ଆମେ କାହିଁକି ପଛରେ ରହିଯାଉଛେ? ନିହାତି ଭାବେ ଏଇଟା ମୁଁ ପୂର୍ବରୁ ବି ଆର ପ୍ରଶ୍ନ ପଚାରିଥିଲି ବିଧାନସଭାରେ। ନିହାତି ଭାବେ ଆ ଉପରେ ଯଦି ଆମେ ତତ୍ପରତା ନ ଦେଖେଇଲେ ଆହୁରି ଶୋଷଣ ହେବ। କାହିଁକି ମାନେ ଆମର ଏଠି ବେରୋଜଗାରର ଯୁବକମାନେ ଅଛନ୍ତି। ଆଜି ସେମାନଙ୍କୁ ଯଦି ଏ କ୍ଷୀରଟା ଗଲେ କୋଉଠି ନା କୋଉଠି ଆଉ ଗୋଟେ 10ଟା ଯୁବକମାନଙ୍କୁ ଚାକିରି ପାଇବାର ସୁବିଧା ହେଇପାରିବ। ସେଥିପାଇଁ ଏସବୁ ନ ହେବା ଯୋଗୁଁ ଯେଉଁ ଆନ୍ଧ୍ରା ଯାଉଛି, ନିହାତି ଭାବେ ଘରୋଇ ସଂସ୍ଥାକୁ ଦିଅନ୍ତୁ, ତାଙ୍କର ନିଜେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଆସୁ। ଏଇଟା ଯେ ଆମର ଉତ୍ପାଦନ, ଆମେ ତାଙ୍କୁ ସବସିଡି ଦେଇଛି, ଆମ ପଇସାରେ ସେମାନେ ସ୍କିମ୍ କରିଛନ୍ତି, ଫାର୍ମିଂ କରିଛନ୍ତି, ମାନେ ସେ କ୍ଷୀରଟା ନିହାତି ଭାବେ ଆମ ରାଜ୍ୟରେ ରହିବା ଦରକାର।
ଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।